ବଣିକ ସଂଘକୁ ଏସ୍ପିଙ୍କ ଗେଟ୍ ଆଉଟ୍। ନ୍ୟାୟ ପରିବର୍ତ୍ତେ ଦେଖାଉଛନ୍ତି ନାଲିଆଖି। ସାମ୍ବାଦିକ ସମ୍ମିଳନୀ କଲା ବଣିକ ସଂଘ। ତେବେ ଭବାନୀପାଟଣା ସହରରେ ଗତ କିଛି ଦିନ ହେଲା ଦୋକାନମାନଙ୍କରୁ ଚୋରିର ଅନେକ ଘଟଣା ସାମ୍ନାକୁ ଆସିଛି। ପୋଲିସ ନିକଟରେ ଲିଖିତ ଭାବରେ ଅଭିଯୋଗ ହେବା ପରେ ମଧ୍ୟ ଆଖି ଦେଖାଣିଆ କୌଣସି ପଦକ୍ଷେପ ନିଆଯାଉନାହିଁ। ଏ ବିଷୟକୁ ନେଇ ଭବାନୀପାଟଣା ସ୍ଥିତ ଏକ ଘରୋଇ ହୋଟେଲରେ ବଣିକ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବଣିକ ସଂଘ ଆଇନ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ କରୁଛନ୍ତି।
ସେ ଆଧାରରେ ଆମେ ଏସ୍ପିଙ୍କ 7 ଦିନ ତଳେ ଭେଟିଥିଲୁ, ଗତକାଲି ବି ଭେଟିଥିଲୁ। ଗତକାଲି ଏସ୍ପି ସିସିଟିଭି ଫୁଟେଜ ସବୁ ଦେଖିଲା ପରେ ତାଙ୍କେ ଆମର ଆପ୍ରୋଚ୍ ଥିଲା ଯେ ଗୋଟେ ସ୍ୱତନ୍ତ୍ର ଟିମ୍ କରି କରି, ମାନେ ଦୁଇ ପଦ ବି ଆମେ ଡିସ୍କସନ୍ ନାଇଁ କରି, ତାରପରେ ତାଙ୍କର ଆଡ଼ୁ ଦୁର୍ବ୍ୟବହାର କରାଯାଇଥିଲା, ଯେନ୍ଟାକି ଆମେ ନିନ୍ଦା କରୁଛୁ। ଆଉ ସେମିତି ଘଟଣାର ପୁନରାବୃତ୍ତି ନାଇଁ ହେବା ଆପଣମାନଙ୍କର ମାଧ୍ୟମରେ ଅପିଲ କରୁଛୁ। ଏଇଟା ନାଇଁ ସେ ଯେ ବର୍ତ୍ତମାନର ସମୟ ଏସ୍ପିଙ୍କର ସେ ଜିନିଷକେ ନିନ୍ଦା କରବାଟା ଯେତିକି ଜରୁରୀ ନାଇଁ ଭାବବାର। ଏସ୍ପି ତାଙ୍କର ଡ୍ୟୁଟି, ଆଇଆଇସି ତାଙ୍କର ଡ୍ୟୁଟି ନିଶ୍ଚିତ ଭାବରେ କରି କରି ପୋଲିସର ଯେନ୍ ଦାୟିତ୍ୱ ସେଟାକେ ନିର୍ବାହ କରିବେ ଆଉ ଲୋକଙ୍କେ ଯଥାଶୀଘ୍ର ନ୍ୟାୟ ଦେବେ, ଯେନ୍ମାନେ ଚୋରି କରିଛନ୍। କ୍ରମାଗତ ଆଜି ବି ଚୋରି ହଉଛେ।
ସୂଚନା ଅନୁଯାୟୀ, ଗତ ଗୋଟେ ମାସ ମଧ୍ୟରେ କେବଳ ଭବାନୀପାଟଣା ସହରରେ ପାଖାପାଖି 10ଟି ଦୋକାନରେ ଚୋରି ହୋଇଛି। ପୋଲିସ ପାଖରେ ଲିଖିତ ଅଭିଯୋଗ ହେବା ପରେ ମଧ୍ୟ ସଠିକ୍ ସମୟରେ ମାମଲା ରୁଜୁ ହେଉନାହିଁ। ମାମଲା ରୁଜୁ ହେବା ପରେ ମଧ୍ୟ ତଦନ୍ତର କୌଣସି ସଫଳତା ଏପର୍ଯ୍ୟନ୍ତ ଦେଖାଯାଇନାହିଁ।
ଜାନୁଆରୀ 20ରେ ଦୁଇ ଲୋକ ସାମାନ ଦେଖିବା ବାହାନାରେ ତ ସାମାନ ନେଇକି ପଲାଲେ ସେମାନେ। ତ 3 ଘଣ୍ଟା ପରେ ମୁଇଁ ଥାନାକେ ଗଲି, କମ୍ପ୍ଲେନ୍ କଲି ଆଜ୍ଞା। ତ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେବା ଜାଗାରେ 3 ଦିନ ମୋତେ ବୁଲାଗଲା। ଆରୁ ଏଫଆଇଆର୍ ଦେଲା ପରେ 5-6 ଦିନ ମୁଇଁ ଫଲୋ ଅପ୍ ବି କଲି। ଫଲୋ ଅପ୍ କଲା ପରେ ବି ତାଙ୍କର କିଛି ୱେଲ୍ ହିସାବରେ ତାଙ୍କର ବୋଲେ ଇନଆକ୍ଟିଭନେସ୍ ଜଣା ପଡ଼ିଲା ମୋତେ। ତ ନିଜେ ମୁଇଁ ମୋର ଦୋକାନ ବନ୍ଦ କରିକିନା ଆଜ୍ଞା, ନିଜ ଦୋକାନ କ୍ଷତି କରିକିନା ମୁଁ ନିଜେ ସେ ଲାଇନ୍ରେ ଦୋକାନ ଟୁ ଦୋକାନ ବୁଲିକି ଫୁଟେଜ ସବୁ କଲେକ୍ଟ କଲି। ଚୋର କେନ୍ ଆଡ଼ୁ ଗଲା ହେଟା ସବୁ କଲେକ୍ଟ କଲି, ତାଙ୍କୁ ଡାଟା ଦେଲି। ଡାଟା ଦେଲା ପରେ ତାଙ୍କୁ ପଚାରିଲି, ସାର୍, କେତେ ଦୂର ପ୍ରୋଗ୍ରେସ୍ ଗଲା ବୋଲିକି। ତ ମୋତେ କୋଶ୍ଚିନ୍ କରାଯାଉଛି, ଆଜ୍ଞା, ଆପଣ କେମିତି ଜାଣିଲେ ଯେ ଚୋର ଏପଟୁ ଗଲେ? ଆପଣଙ୍କୁ କିଏ କ୍ୟାମେରା ଫୁଟେଜ ଦେଇଦେଲା? ଏଇଟା ଅଜବ କଥା ଆଜ୍ଞା ଏଇଟା।
28 ଅଗଷ୍ଟ ରାତି 1ଟାରେ ମୋର ଦୋକାନ ଚୋରି ହେଇଥିଲା। ପଛଆଡ଼େ କାନ୍ଥି ଫାଡ଼ିକିନା ନେଇକି ଚୋରି ହେଇଥିଲା। ଆଉ ପ୍ରାୟ 300ଟା ମୋବାଇଲ ଚୋରି ହେଇଥିଲା। ତାର କଷ୍ଟ ଯାହା ପାଖାପାଖି 50 ଲକ୍ଷ ଟଙ୍କାର କଷ୍ଟଟା ହେଇଛି। ଆଉ 60,000 ଟଙ୍କା କ୍ୟାସ୍ ମୋର ଚୋରି କରିକି ନେଇକି ପଳେଇଲେ। ତ ପୋଲିସ ମୁଁ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଇ ସାରିଲା ପରେ କୌଣସି ମୋର ରିକଭରି ନାଇଁ ପାଇ। ଆଉ ଯାହା ସେ 300ଟା ମୋବାଇଲ ନେଲା ପରେ ଯାହା ଦୋକାନରେ ଷ୍ଟକ୍ ଥିଲା, ସେଟା ଏକା ନେଇକି ପୋଲିସ ମୋତେ ରିକଭରି କରିକିରି କେସ୍ଟା କ୍ଲୋଜ୍ କରିଦେଇଛନ୍ତି।
କେବଳ ଗୋଟିଏ ଦୁଇଟି ମାମଲା ଛାଡ଼ିଦେଲେ ବାକି ସବୁ ମାମଲାରେ ପୋଲିସର ହାତ ଖାଲି। ଏସବୁ ବିଷୟକୁ ନେଇ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କୁ ସାକ୍ଷାତ କରିବାରୁ ବଣିକ ସଂଘ ସଦସ୍ୟଙ୍କୁ ଆରକ୍ଷୀ ଅଧୀକ୍ଷକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛି ସଂଘ। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।